Do you find the temple of, ଯେଉଁଟାକି Angkor temple, Angkor Wat temple କେଉଁଠାରେ ଆମେ ଦେଖିବା ପାଇଁ ମିଳନ୍ତି? Option Thailand, option 2 Malaysia, option 3 Cambodia, option 4 Myanmar। ଯେଉଁଟାକି ଆପଣଙ୍କର ଅଙ୍କର ୱାଟ୍ ଟେମ୍ପଲ୍ ଯେଉଁ ରହିଛି, ଅଙ୍କର ୱାଟ୍ ଟେମ୍ପଲ୍ ସେଇଟା କେଉଁଠାରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବିଶେଷ କରି କାମ୍ବୋଡ଼ିଆ ଠାରେ ଅଙ୍କର ୱାଟ୍ ଟେମ୍ପଲଟା ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 77 କହୁଛି ଯେ question, whose achievements are recorded in the Allahabad pillar in inscription? ସେ କହୁଛି କାହା ବିଷୟରେ ଆହ୍ଲାବାଦ ପିଲରରେ ଲେଖାଯାଇଛି। ଅପସନ୍ 1 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 2 କହୁଛି ସମୁଦ୍ରଗୁପ୍ତ, ଅପସନ୍ 3 କହୁଛି ବିକ୍ରମାଦିତ୍ୟ, ଅପସନ୍ 4 କହୁଛି ସ୍କନ୍ଦଗୁପ୍ତ। ଯଦି ଆମେ ଦେଖିବା ଆହ୍ଲାବାଦ ପିଲାର କଥା, ଆହ୍ଲାବାଦ ପିଲାରେ କାହା କଥା ଲେଖା ହେଇଛି ନା ସମୁଦ୍ରଗୁପ୍ତଙ୍କ ବିଷୟରେ। ଏହା ସହିତ ପ୍ରୟାଗ ପ୍ରଶସ୍ତି, ଏଇଟାରେ ମଧ୍ୟ ସମୁଦ୍ରଗୁପ୍ତ ଆଉ ଆହ୍ଲାବାଦରେ ମଧ୍ୟ ସମୁଦ୍ରଗୁପ୍ତ ବିଷୟରେ ଲେଖାଯାଇଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଦୁଇଟି ଇନସ୍କ୍ରିପସନ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ବହୁତ ସମୟରେ ଆସିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା essential feature of Indus Valley Civilization, essential feature of Indus Valley Civilization was, ଯେ କେଉଁଟା ସବୁଠୁ ମୁଖ୍ୟ ଫିଚର ଥିଲା? ଅପସନ୍ 1 କହୁଛି କ'ଣ ନା worship and forces of nature, organize city life, pastoral farming, then option 4 କହୁଛି କାଷ୍ଟ ସୋସାଇଟି। ଯଦି ଆମେ ଦେଖିବା ଏସେନ୍ସିଆଲ ଫିଚର୍ସ କେଉଁଟା ଥିଲା ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ତାଙ୍କର ଟାଉନ୍ ପ୍ଲାନିଂ, ଯେଉଁଟାକି ଆମେ ଜାଣିଛନ୍ତି ଇଣ୍ଡିଆର ଯେଉଁ ସହରୀ ସଭ୍ୟତା ଯଦି ଆମେ କହିବା, ସେଇଟା ହେଉଛି ହରପ୍ପାନ ସିଭିଲାଇଜେସନ୍, ଯେଉଁଟାକି ଅର୍ଗାନାଇଜ ବାଇ ସିଟି ଲାଇଫ୍। କିପରି ସେମାନଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଓ ଯେଉଁଟାକି ତାଙ୍କର ଯେଉଁ ନଳକୂପ ଖନନ, town system, great bath, great granary, ଏଗୁଡ଼ାକ ବହୁତ ସାରା ଜିନିଷ କରିଥିଲେ, ଯେଉଁଥିରେ କି ତାଙ୍କର ଆମେ ସୋସାଇଟିର ମେନ୍ ମେନ୍ ଫିଚର୍ସ ମାନେ organize of city life। Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କ'ଣ କହୁଛି ନା the capital of the Pala was, ଯେ the capital of the Pallavas, Pallava ମାନଙ୍କର କ'ଣ କ୍ୟାପିଟାଲ ଥିଲା? ଅପସନ୍ 1 କହୁଛି କାଞ୍ଚି, ଅପସନ୍ 2 କହୁଛି ବାତାପି, ଅପସନ୍ 3 କହୁଛି ତିରୁଚିରାପଲ୍ଲୀ, ଅପସନ୍ 3 କହୁଛି ମହାବଳୀପୁରମ। ଯଦି ଆମେ ଦେଖିବା ପଲ୍ଲବ ମାନଙ୍କର କ୍ୟାପିଟାଲ କ'ଣ ଥିଲା ନା କାଞ୍ଚି, ବା ବେଳେବେଳେ କାଞ୍ଚି ନ ଲେଖା ହେଇଥିବ କାଞ୍ଚିପୁରମ, କାଞ୍ଚିପୁରମ, କାଞ୍ଚି ସାମାନ, ଯେଉଁଟାକି ପଲ୍ଲବ ମାନଙ୍କର କ୍ୟାପିଟାଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଦ ୱାର୍ଡ ବେଦ ମିନ୍ସ। ଆମେ ପଢ଼ିଛନ୍ତି ବେଦ, ଋଗ୍ବେଦିକ ଏଜ୍ ପଢ଼ିଛନ୍ତି, ବୈଦିକ ସଭ୍ୟତା ପଢ଼ିଛନ୍ତି। ସେ ଋଗ୍ବେଦିକ ଏଜ୍ଟା କ'ଣ କହୁଛି ନା ଯେଉଁ ୱାର୍ଡ ବେଦର ଅର୍ଥ କ'ଣ? Option 1 knowledge, option 2 wisdom, option 3 skill, option 4 power। ଯଦି ଆମେ ୱାର୍ଡ ବେଦର ମିନ୍ସ ହେଉଛି ନଲେଜ, ଅପସନ୍ 1 ହେଉଛି correct answer, Veda means knowledge। Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which metal was first used by Vedic people? କେଉଁ ଧାତୁଟିକୁ ପ୍ରଥମେ ବୈଦିକ ସଭ୍ୟତାର ଲୋକମାନେ ବ୍ୟବହାର କଲେ? Option 1 silver, option 2 gold, option 3 iron, option 4 copper। ଯଦି ଆମେ ନର୍ମାଲି ଦେଖିବା, ବେଦିକ ଏଜ୍ରେ ପ୍ରଥମେ କେଉଁ ଧାତୁଟାକୁ ବ୍ୟବହାର କଲେ ବୋଲି ଜାଣିଛନ୍ତି ନା ଆଇରନ୍, ଅପସନ୍ 3 ଆଇରନ୍। ପ୍ରଥମେ ଆମେ ଦେଖିଛନ୍ତି ଯେଉଁଟାକି ହରପ୍ପାନ ସିଭିଲାଇଜେସନ୍, ଯେଉଁଟାକି ଆମେ ବ୍ରଞ୍ଜ ଏଜ୍ ବୋଲି କୁହନ୍ତି ସେଇଟା। ତାପରେ ସେମାନେ ଲୌହର ବ୍ୟବହାର ଜାଣିନଥିଲେ, ଆଇରନ୍ ବ୍ୟବହାର ଜାଣିନଥିଲେ Indus Valley Civilization people, but Vedic ଏଜ୍ର people ମାନେ ଆଇରନ୍ର ବ୍ୟବହାର ଜାଣିଥିଲେ, କାହିଁକିନା ସେମାନେ କଲ୍ଟିଭେସନ୍ ଯେଉଁ କରୁଥିଲେ, ସେ କଲ୍ଟିଭେସନ୍ର ଆମେ ଜାଣନ୍ତି ଯେ ସେମାନେ କ'ଣ ନା ଆଇରନ୍ର ବ୍ୟବହାର ଜାଣିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Arab were defeated in 738 AD by, ଆରବ କେଉଁମାନଙ୍କ ଦ୍ୱାରା ଡିଫିଟେଡ୍ ହୋଇଥିଲା? Option 1 Pratihara, option 2 Rashtrakuta, option 3 Pala, option 4 Chalukya। ଯଦି ଆମେ ନର୍ମାଲି ଦେଖିବା, ସେ କାହାମାନଙ୍କ ଦ୍ୱାରା ଡିଫିଟେଡ୍ ହେଇଥିଲେ ନା ଆରବସ୍, ଯେଉଁଟାକି ଚାଲୁକ୍ୟମାନଙ୍କ ଦ୍ୱାରା। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍, ଚାଲୁକ୍ୟମାନଙ୍କ ଦ୍ୱାରା ଆରବ ମାନେ ଡିଫିଟେଡ୍ ହେଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ in Maurya dynasty Kalinga War took place in the year of, ଯେ ମୌର୍ଯ୍ୟ ଡାଇନେଷ୍ଟିରେ ଯେଉଁ କଳିଙ୍ଗ ୱାର୍ ଥିଲା, ସେଇଟା କେଉଁ ବର୍ଷ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ସେଇଟା ଅଲରେଡ଼ି ଓଡ଼ିଶା ହିସାବରେ ସମସ୍ତେ ଜାଣିଥିବ, ଯେଉଁଟାକି 261, 261 ଖ୍ରୀଷ୍ଟପୂର୍ବ ବା ବିସି, ବିଫୋର ଖ୍ରୀଷ୍ଟ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହୋଇଥିଲା ନା ଅଶୋକ ଏବଂ କଳିଙ୍ଗବାସୀଙ୍କ ମଧ୍ୟରେ ହୋଇଥିଲା। ଏବଂ ଅଶୋକ ଏହି ଯୁଦ୍ଧ ପରେ କ'ଣ ନା ପରିବର୍ତ୍ତନ ହେଇଥିଲେ, ବୁଦ୍ଧିଷ୍ଟ ଧର୍ମରେ କନଭର୍ଟ ହେଇଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the caves and rock cut temple at Ellora are, ଯେଉଁ ଗୁମ୍ଫା ରହିଛି ଏବଂ ପଥରକୁ କାଟି ଯେଉଁ ଟେମ୍ପଲ ଏଲୋରାରେ ରହିଛି, ସେଇଟା କ'ଣ ନା ହିନ୍ଦୁ ବୁଦ୍ଧିଜିମ୍ ଉପରେ, ନା ବୁଦ୍ଧିଷ୍ଟ ଜୈନିଜିମ୍ ଉପରେ, ନା ହିନ୍ଦୁ ଜୈନ ଉପରେ, ନା ହିନ୍ଦୁ ବୁଦ୍ଧିଷ୍ଟ ଜୈନ ଉପରେ? ଯଦି ଆମେ ନର୍ମାଲି ଦେଖିବା, ଯେଉଁ ଟେମ୍ପଲ୍ସ ଗୁଡ଼ାକ ରକ୍ କଟ୍ ଟେମ୍ପଲ ଅଛି, ସେଇଟା କେଉଁମାନଙ୍କ ଦ୍ୱାରା ବା କେଉଁ କାହା ବିଷୟରେ ଆମେ ଜାଣିବା ପାଇଁ ପାଉଛନ୍ତି ଯେଉଁ ଏଲୋରା ଠାରେ ଅବସ୍ଥିତ? ମନେ ରଖନ୍ତୁ, ଏଇ ଯେଉଁ ଏଲୋରାରେ ଯେଉଁ ରକ୍ କଟ୍ ଟେମ୍ପଲ ଏବଂ କେଭ୍ସ ଅଛି, ସେଥିରେ ହିନ୍ଦୁ ଧର୍ମ କଥା, ବୌଦ୍ଧ ଧର୍ମ କଥା, ଜୈନ ଧର୍ମ କଥା କୁହାଯାଇଛି। ବିଶେଷ କରି ଯେଉଁ ଏଲୋରାରେ ଯେଉଁ ଟେମ୍ପଲ୍ସ ଗୁଡ଼ାକ ରହିଛି, ତାକୁ କିଏ ତିଆରି କରିଥିଲେ ନା ତାକୁ ରାଷ୍ଟ୍ରକୂଟମାନେ ତିଆରି କରିଥିଲେ। ରାଷ୍ଟ୍ରକୂଟମାନେ ତିଆରି କରିଥିଲେ। ଏବଂ ମନେ ରଖନ୍ତୁ, ଏଇଟା କେଉଁଠି, ଯେଉଁ ଏଲୋରାଟା ବର୍ତ୍ତମାନ କେଉଁଠି ନା ମହାରାଷ୍ଟ୍ରର ଆଉରଙ୍ଗାବାଦ, ଯେଉଁଟାକୁ ଆଉରଙ୍ଗାବାଦ ବୋଲି ଆପଣ କହିପାରିବେ, ସେଇଠି ଅବସ୍ଥିତ। ଏବଂ ଏଥିରେ ବହୁତ ସାରା ଗୁମ୍ଫା ଅଛି। ପ୍ରଥମତଃ ମୁଁ କହି ରଖୁଛି, ବୁଦ୍ଧିଷ୍ଟ ମାନଙ୍କର 12ଟି ଗୁମ୍ଫା ଅଛି। 1ରୁ 12 ପର୍ଯ୍ୟନ୍ତ ବୁଦ୍ଧିଷ୍ଟ ମାନଙ୍କର ଗୁମ୍ଫା ଅଛି। ଦେନ୍ ଏହାପରେ ହିନ୍ଦୁମାନଙ୍କର 17ଟି, ହିନ୍ଦୁ କେଭ୍ 17ଟି ଅଛି, ଯେଉଁଟାକି 13ରୁ 29 ପର୍ଯ୍ୟନ୍ତ ଅଛି। ଏବଂ ଜୈନର ଚାରୋଟି କେଭ୍, ମାନେ କେଭ୍ ଅଛି, କେତେ କେତୋଟି? 30ରୁ 34। ଏତିକି ସବୁ ଧର୍ମର ଗୁମ୍ଫା ଅଛି ଏବଂ ଏଠି ସବୁ ଧର୍ମ ବିଷୟରେ ଜାଣିବା ପାଇଁ ମିଳିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the seven pagoda of Mahabalipuram, the seven pagoda of Mahabalipuram are a witness to the art patronized by the। ସେ କହୁଛି ଯେଉଁ ରହିଛି ସାତଟି ପଗଡ଼ା ରହିଛି ମହାବଳୀପୁରମରେ, ସେଇଟା କାହାର ବିଷୟରେ ପେଟ୍ରୋନାଇଜ, କାହାର ପୃଷ୍ଠପୋଷକତା କଥା ଆମେ କିଏ କରିଥିଲେ ବୋଲି ଜାଣନ୍ତି? ଅପସନ୍ ୱାନ୍ କହୁଛି ପଲ୍ଲବ, ଅପସନ୍ ଟୁ କହୁଛି ପାଣ୍ଡ୍ୟ, ଅପସନ୍ ଥ୍ରୀ କହୁଛି ଚୋଳ, ଅପସନ୍ ଫୋର୍ କହୁଛି ଚେର। ଯଦି ଆମେ ନର୍ମାଲି ଦେଖିବା, ଯେଉଁ ସେଭେନ୍ ପଗୋଡ଼ା ମହାବଳୀପୁରମରେ ଅଛି, ସେଇଟା କାହାର ପୃଷ୍ଠପୋଷକତା କଥା ଆମକୁ ଦେଖାଉଛି, ପୃଷ୍ଠପୋଷକତା କିଏ କରିଥିଲେ ବୋଲି ଆମେ ସେଇଠୁ ଜାଣୁଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିପାରିବେ। ପ୍ରଥମଟା ଏଇଠି କ'ଣ ନା ଏଟାକୁ ଅପସନ୍ ୱାନ୍, ଯେଉଁଟାକି ପଲ୍ଲବ ମାନଙ୍କର ପେଟ୍ରୋନାଇଜ କଥା କୁହାଯାଉଛି। ଏବଂ ଏଇ ଯେଉଁ ମହାବଳୀପୁରମ, ଏଟାକୁ କିଏ ଫାଉଣ୍ଡ କରିଥିଲେ ବା କିଏ କନଷ୍ଟ୍ରକ୍ଟେଡ୍ କରିଥିଲେ? ନରସିଂହ ବର୍ମନ, ନରସିଂହ ବର୍ମନ ତିଆରି ଫାଷ୍ଟ ଏଟାକୁ ଆପଣଙ୍କର ଫାଉଣ୍ଡ ବା କନଷ୍ଟ୍ରକ୍ଟେଡ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the name clan Buddha belongs to। ସେ କହୁଛି ଯେ ବୁଦ୍ଧଙ୍କର ଯେଉଁ ବୁଦ୍ଧଦେବ ଆମେ ପଢ଼ୁଛନ୍ତି, ଗୌତମ ବୁଦ୍ଧ, ସେ ଗୌତମ ବୁଦ୍ଧଙ୍କର କ୍ଲାନ୍ ମାନେ କେଉଁ ବଂଶର ଥିଲେ? ଅପସନ୍ ଏ କହୁଛି ଗାନ୍ତ୍ରିକ, ଅପସନ୍ ଟୁ କହୁଛି ମୌର୍ଯ୍ୟ, ଅପସନ୍ ଥ୍ରୀ କହୁଛି ଶାକ୍ୟ, ଅପସନ୍ ଥ୍ରୀ କହୁଛି କୁରୁ। ଯଦି ଆମେ ଗୌତମ ବୁଦ୍ଧଙ୍କ କଥା କହିବା, ତାଙ୍କେ କେଉଁ ଥିଲେ ନା ସିଏ ମାନେ ଶାକ୍ୟ କ୍ଲାନ୍ ବା ଶାକ୍ୟ କ୍ଲାନ୍ରେ ସେ ବିଲଙ୍ଗସ୍ କରୁଥିଲେ। ଏବଂ ମନେ ରଖନ୍ତୁ, ଯେଉଁଥିପାଇଁ କି ମଧ୍ୟ ତାଙ୍କୁ ଶାକ୍ୟ ମୁନି ବୋଲି କୁହାଯାଏ। ଶାକ୍ୟ ମୁନି ମଧ୍ୟ କାହାକୁ କୁହାଯାଏ ନା ବୁଦ୍ଧଦେବଙ୍କୁ। ବୁଦ୍ଧଦେବଙ୍କର ଚାଇଲ୍ଡ ନେମ୍ କ'ଣ ନା ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ତାଙ୍କର ଚାଇଲ୍ଡ ନେମ୍। ଏହା ସହିତ ତାଙ୍କୁ ମଧ୍ୟ ଗୌତମ ବୋଲି କୁହାଯାଏ। ଗୌତମ ବୁଦ୍ଧ କୁହନ୍ତି ନା, ଗୌତମ ହେଉଛନ୍ତି ତାଙ୍କର ମାଉସୀ ଗୌତମୀ ତାଙ୍କ ନାଁ। ତାଙ୍କର ଯେହେତୁ ସେ ଲାଳନ ପାଳନ କଲେ, ତାଙ୍କ ନାଁ ଅନୁସାରେ ତାଙ୍କର ଗୌତମ ବୁଦ୍ଧ ବୋଲି କୁହାଯାଏ। ହେଲା, ଗୌତମ ବୁଦ୍ଧ, ସିଦ୍ଧାର୍ଥ, ଶାକ୍ୟମୁନି କାହାକୁ କୁହାଯାଏ ନା ବୁଦ୍ଧଦେବଙ୍କୁ କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the author of Kadambari, a great romantic play? ଦେଖନ୍ତୁ, ବହୁତ ସମୟରେ ଆସେ। ଏଟା ହେଉଛି ୱାର୍ଲଡ ଆର୍ଲିଏଷ୍ଟ ନୋଭେଲ। କ'ଣ ନା କାଦମ୍ବରୀ, ଯେଉଁଟାକି ଗ୍ରେଟ୍ ରୋମାଣ୍ଟିକ୍ ପ୍ଲେ, ଏଟାକୁ କିଏ ଲେଖିଥିଲେ? ଅପସନ୍ ୱାନ୍ କହୁଛି ବାଣଭଟ୍ଟ, ଅପସନ୍ ଟୁ କହୁଛି ହର୍ଷବର୍ଦ୍ଧନ, ଅପସନ୍ ଟୁ କହୁଛି ଭାସ୍କର ବର୍ଦ୍ଧନ, ଅପସନ୍ ଥ୍ରୀ, ଅପସନ୍ ଫୋର୍ କହୁଛି ବିନ୍ଦୁସାର। ଏଇଟା ବାଣଭଟ୍ଟ କରିଥିଲେ ନା ହର୍ଷବର୍ଦ୍ଧନ କରିଥିଲେ, ତାଙ୍କ ସମୟରେ ଥିଲେ ନା ବିନ୍ଦୁସାରଙ୍କ ସମୟରେ ଥିଲେ? ଯଦି ଆମେ ନର୍ମାଲି ଦେଖିବା, କାଦମ୍ବରୀ ଯେଉଁଟାକି କେଉଁ କାହା ସମୟରେ କିଏ ଲେଖିଥିଲେ ନା ଏଇଟା ଲେଖିଥିଲେ ବାଣଭଟ୍ଟ। ଏବଂ ବାଣଭଟ୍ଟ କାହା ସମୟରେ ଥିଲେ ନା ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ ସେ ଥିଲେ।
ଏବଂ ମନେ ରଖନ୍ତୁ, ବହୁ ସମୟରେ ଏ ଯେଉଁ କାଦମ୍ବରୀଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ନା ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଛି। ଏବଂ କାଦମ୍ବରୀର ଦୁଇଟି ପାର୍ଟ ଅଛି ବା ଦୁଇଟି ଭାଗ ଅଛି। ଗୋଟେ ହେଉଛି ପୂର୍ବ ଭାଗ, ଆଉ ଗୋଟେ ହେଉଛି ଉତ୍ତର ଭାଗ। ଉତ୍ତର ଭାଗ। ଏବଂ ଏ ଯେଉଁ ପୂର୍ବ ଭାଗଟାକୁ କିଏ ଲେଖିଥିଲେ ନା ନିଜେ ବାଣଭଟ୍ଟ ଲେଖିଥିଲେ, ବାଣଭଟ୍ଟ ନିଜେ ଲେଖିଥିଲେ। ଏବଂ ଯେଉଁ ଉତ୍ତର ଭାଗଟା ତାଙ୍କ ପୁଅ ଲେଖିଥିଲେ, କ'ଣ ନା ଭାସ୍କର ଭଟ୍ଟ, ଯେଉଁଟାକି କିଏ ନା ଭାସ୍କର ଭଟ୍ଟ। ତାଙ୍କର ଏଇ ସେକେଣ୍ଡ ପାର୍ଟଟାକୁ ଲେଖିଥିଲେ ଭାସ୍କର ଭଟ୍ଟ ବା ଭୂଷଣ। ବେଳେବେଳେ ଭାସ୍କର ଲେଖିଥିବ, ବେଳେବେଳେ ଥିବ ଭୂଷଣ ଭଟ୍ଟ। ହେଲା, ଭୂଷଣ ଭଟ୍ଟ ସେଟାକୁ ଲେଖିଥିଲେ। କେଉଁଟା ନା ଉତ୍ତର ଯେଉଁଟାକି ଭାଗ। ଏଇଟା ଟୁ ପାର୍ଟରେ ଡିଭାଇଡ଼ ହେଇଥିଲା କାଦମ୍ବରୀ। ଗୋଟେ ହେଲା ପୂର୍ବ ଭାଗ, ଆଉ ଗୋଟେ ହେଲା ଉତ୍ତର ଭାଗ। ଦେନ୍ ପୂର୍ବ ଭାଗଟାକୁ ବାଣଭଟ୍ଟ ନିଜେ ଲେଖିଥିଲେ ଏବଂ ଯେଉଁ ଉତ୍ତର ଭାଗଟା ଭୂଷଣ ଭଟ୍ଟ ବା ତାଙ୍କୁ ଯେଉଁଟାକି ଆମେ ଭାସ୍କର ଭଟ୍ଟ ବେଳେବେଳେ ଦେଇଥାଏ, ସେଇଟା କଣ୍ଟ୍ରୋଭର୍ସିଆଲ, ବଟ୍ ଏଇଟା ଜାଣନ୍ତି ଭୂଷଣ ଭଟ୍ଟ ହେଉଛନ୍ତି ଉତ୍ତର ଭାଗଟାକୁ ସେ ଲେଖିଥିଲେ। ଏବଂ ସେ ବିଶେଷ କରି ବିଲଙ୍ଗସ୍ କରୁଥିଲେ କାହା ସମୟରେ ନା ସେ ହର୍ଷ ଚରିତ ହର୍ଷବର୍ଦ୍ଧନଙ୍କ ସମୟରେ ଥିଲେ। ଏବଂ ହର୍ଷବର୍ଦ୍ଧନଙ୍କର ଯେଉଁ ବାୟୋଗ୍ରାଫି ରହିଛି ହର୍ଷଚରିତ, ସେଇଟାକୁ ମଧ୍ୟ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ସହିତ ସେ ମଧ୍ୟ ଲେଖିଥିଲେ ଚଣ୍ଡୀ ଶତକ, ଚଣ୍ଡୀ ଶତକ ଲେଖିଥିଲେ। ଏବଂ ଏହା ସହିତ ପାର୍ବତୀ ପରିଣୟ, ପାର୍ବତୀ ପରିଣୟ ସେଟା ମଧ୍ୟ କିଏ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ମନେ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ during Gupta king reign did the Chinese traveller Fahien visit India? ସେ କହୁଛି କେଉଁ ଗୁପ୍ତଙ୍କ ସମୟରେ, କେଉଁ ଗୁପ୍ତ ସାମ୍ରାଜ୍ୟ ବା କେଉଁ ଗୁପ୍ତଙ୍କ ରାଜ ସମୟରେ ଚାଇନିଜ ଟ୍ରାଭେଲର ଫାୟାନ ଇଣ୍ଡିଆ ଆସିଲେ? ଚନ୍ଦ୍ରଗୁପ୍ତ ଫାଷ୍ଟ ନା ସମୁଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ ନା କୁମାରଗୁପ୍ତ? ଯଦି ଆମେ ଦେଖିବା ଯେ କାହା ସମୟରେ ହୁଏନସାଙ୍ଗ ଇଣ୍ଡିଆ ଆସିଥିଲେ ବୋଲି କୁହାଯାଉଛି, ସେ କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯେଉଁଟାକୁ ଆମେ ବିକ୍ରମ ମାନେ ବିକ୍ରମ ଆଦିତ୍ୟ ବୋଲି କୁହନ୍ତି, ବିକ୍ରମାଦିତ୍ୟ। ତାଙ୍କରି ସମୟରେ କିଏ ନା ଫାୟାନ ଇଣ୍ଡିଆ ଆସିଥିଲେ। ଏବଂ ମନେ ରଖନ୍ତୁ, ଇଣ୍ଡିଆରେ ରହିବା ପରେ ସେ ମଧ୍ୟ ଗୋଟେ ବୁକ୍ ଲେଖିଥିଲେ, ଯେଉଁ ବୁକ୍ର ନାଁ ଥିଲା ଫ ଓ କି। ଏଇ ବୁକ୍ଟାକୁ କିଏ ଲେଖିଥିଲେ ନା ହେଉଛି ଫାୟାନ ଲେଖିଥିଲେ, ଯିଏକି ଚନ୍ଦ୍ରଗୁପ୍ତ, ସରି, ଚନ୍ଦ୍ରଗୁପ୍ତ ନୁହେଁ, ଯେଉଁଟାକି ଚନ୍ଦ୍ରଗୁପ୍ତ ସମୟରେ ଆସିଥିଲେ। ମନେ ରଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଲଗା, ଚନ୍ଦ୍ରଗୁପ୍ତ ଅଲଗା। ଚନ୍ଦ୍ରଗୁପ୍ତ ଇଏ ଗୁପ୍ତ ଡାଇନେଷ୍ଟିରେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିରେ। ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ବିକ୍ରମାଦିତ୍ୟ ଆଖ୍ୟା ବା ଉପାଧି ମିଳିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ St Thomas is said to have come to India to propagate Christianity during the reign of। ଦେଖନ୍ତୁ, ଏସ୍ ଟି ଯେଉଁଟାକି ଥମାସ, ସେ କାହା ସମୟରେ ଇଣ୍ଡିଆକୁ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟ ଧର୍ମର ମାନେ ପ୍ରସ୍ତାବ ନେଇକି ଆସିଥିଲେ ନା ଚେରସ୍, ପ୍ରତିହାର, ପାଣ୍ଡ୍ୟ ନା ଚୋଳ? କେଉଁମାନଙ୍କ ସମୟରେ ଆପଣଙ୍କର ଥମାସ, ଏସ୍ ଟି ଥମାସ ଖ୍ରୀଷ୍ଟିଆନିଟିକୁ ପ୍ରପୋଗେଟ୍ କରିବା ପାଇଁ ଇଣ୍ଡିଆ ଆସିଥିଲେ ବୋଲି କ୍ୱେଶ୍ଚନ୍ସ କହୁଛି। କେଉଁମାନଙ୍କ ସମୟରେ ନା ପ୍ରତିହାର। ଯେତେବେଳେ ପ୍ରତିହାର ମାନେ ଭାରତରେ ଶାସନ କରୁଥିଲେ, ସେତେବେଳେ ଏସ୍ ଟି ଥମାସ ଭାରତକୁ ଆସିଥିଲେ ଖ୍ରୀଷ୍ଟିଆନିଟି ପ୍ରପୋଗେଟ୍ କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the people of Indus Valley civilization usually build their house of। ସେ କହୁଛି ଯେଉଁ ନୀଳ ନଦୀ ସଭ୍ୟତା ବା ହରପ୍ପା ସଭ୍ୟତାର ଲୋକମାନେ ନିଜର ଘର କେଉଁଠିରେ ତିଆରି କରୁଥିଲେ? ଅପସନ୍ 1 ପକ୍କା bricks, option 2 stone, option 3 wood, option 4 all of the above। ଯଦି ଆମେ ଦେଖିବା, ବିଶେଷ କରି ଆମେ ଜାଣିଛନ୍ତି ଏଇଟା ଗୋଟେ ଟାଉନ୍ ବା ସିଟି ସିଭିଲାଇଜେସନ୍, ସହରୀ ସଭ୍ୟତା ବୋଲି ଆମେ କୁହନ୍ତି। ତେଣୁ ସହରୀ ସଭ୍ୟତା ମାନେ ଏଠି ବିଶେଷ କରି ଆମେ ଯଦି ଦେଖିବା ବ୍ରିକ୍ସ, ଯେଉଁଟାକି ପକ୍କା ବ୍ରିକ୍ସ ସେମାନେ ବ୍ୟବହାର କରୁଥିଲେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who started the Shaka era and when? Shaka era କିଏ ଷ୍ଟାର୍ଟ କରିଥିଲେ ଏବଂ କେବେ? ଏହାର ଆନ୍ସର କ'ଣ ନା କନିଷ୍କ ଷ୍ଟାର୍ଟ କରିଥିଲେ ଶକ ଏରା। କେବେ ନା 78 ଏଡିରେ ଷ୍ଟାର୍ଟ କରିଥିଲେ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ in which state the Nalanda University located in India? କେଉଁଠାରେ ବା କେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ନାଳନ୍ଦା ୟୁନିଭର୍ସିଟିଟା ରହିଛି? ଅପସନ୍ ୱାନ୍ କହୁଛି ବେଙ୍ଗଲ, ଅପସନ୍ ଟୁ କହୁଛି ବିହାର, ଅପସନ୍ ଥ୍ରୀ ଓଡ଼ିଶା, ଅପସନ୍ ଫୋର୍ ଉତ୍ତରପ୍ରଦେଶ। ଯଦି ଆମେ ଦେଖିବା, ନାଳନ୍ଦା ୟୁନିଭର୍ସିଟି ବର୍ତ୍ତମାନ ସମୟରେ ବିହାରରେ ଅବସ୍ଥିତ ଏବଂ ନାଳନ୍ଦା ୟୁନିଭର୍ସିଟି କିଏ କରିଥିଲେ ନା କୁମାରଗୁପ୍ତ। କୁମାରଗୁପ୍ତ ନାଳନ୍ଦା ୟୁନିଭର୍ସିଟି ଫାଉଣ୍ଡ କରିଥିଲେ। କେବେ ନା ଫିଫ୍ଥ ସେଞ୍ଚୁରୀ ଏଡିରେ ଏଟାକୁ କୁମାରଗୁପ୍ତ ଫାଉଣ୍ଡେଡ ବା ତିଆରି ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which event brought about a profound change in Ashoka's administrative policy? ଦେଖ, କାହା ପରେ, ଦେଖ, ସବୁଠୁ ଅଶୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିଥିବା ୱାର୍ ହେଉଛି କଳିଙ୍ଗ ୱାର୍। ସେଇ କଳିଙ୍ଗ ୱାର୍ ପରେ ପ୍ରଫାଉଣ୍ଡ ଚେଞ୍ଜ ମାନେ ଗୋଟେ ବିରାଟ ଧରଣର ଚେଞ୍ଜ ଅଶୋକଙ୍କ ଉପରେ ପଡ଼ିଥିଲା ଏବଂ ତାଙ୍କର ଆଡମିନିଷ୍ଟ୍ରେଟିଭ ଉପରେ ମଧ୍ୟ ପଡ଼ିଥିଲା, ଯେଉଁଟାକି ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the monk who influenced Ashoka to embrace Buddhist was. ସେ କହୁଛି କେଉଁ ମାନେ ଧର୍ମଜ୍ଞ ବା କେଉଁ ପ୍ରଚାରକ ଯିଏ ଅଶୋକଙ୍କୁ ଇନଫ୍ଲୁଏନ୍ସ କରିଥିଲେ ଯେ ବୁଦ୍ଧିଷ୍ଟ ଧର୍ମକୁ କନଭର୍ଟ ହେବା ପାଇଁ? ଅପସନ୍ ୱାନ୍ କହୁଛି ବିଷ୍ଣୁଗୁପ୍ତ, ଅପସନ୍ ଟୁ କହୁଛି ଉପଗୁପ୍ତ, ଅପସନ୍ ଥ୍ରୀ କହୁଛି ବ୍ରହ୍ମଗୁପ୍ତ, ଅପସନ୍ ଫୋର୍ କହୁଛି ଯେଉଁଟାକି ବୃହଦ୍ରଥ। ଯଦି ଆମେ ଦେଖିବା, ଅଶୋକକୁ କିଏ କନଭର୍ଟ କରିଥିଲେ ନା ଉପଗୁପ୍ତ। ଏବଂ ମନେ ରଖନ୍ତୁ, ବେଳେବେଳେ ଉପଗୁପ୍ତ ନଥାଇ ଥାଇ ମୋଗଲିପୁତ ତିସା ଥିବ। ମନେ ରଖିବ, ଏଇ ଦୁଇଟା ଭିତରେ ଗୋଟେ ଅପସନ୍ ଥିବ, ଆଇଦର ଉପଗୁପ୍ତ ଥିବ ନହେଲେ ମୋଗଲପୁତ ତିସା ଥିବ। ଏଇଟା ହେଉଛି ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Harshavardhana was defeated by, Harshavardhana was defeated by option. ଏହାର ଆନ୍ସର କ'ଣ କମେଣ୍ଟ ବକ୍ସ ଲେଖିବା। Prabhakar Vardhana option one, option two Pulakeshin two, option three Narasimha Varman Pallava, option D କହୁଛି ଶଶାଙ୍କ। ଯଦି ଆମେ ଦେଖିବା, କାହା ଦ୍ୱାରା ଡିଫିଟେଡ୍ ହେଇଥିଲେ ହର୍ଷବର୍ଦ୍ଧନ କ୍ୱେଶ୍ଚନ କହୁଛି, ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଅପସନ୍ ଟୁ ପୁଲକେଶୀ ସେକେଣ୍ଡ। ପୁଲକେଶୀ ସେକେଣ୍ଡଙ୍କ ଦ୍ୱାରା ହର୍ଷବର୍ଦ୍ଧନ ଡିଫିଟେଡ୍ ହେଇଥିଲେ। ଏବଂ ମନେ ରଖନ୍ତୁ, ସେ କେବେ ଡିଫିଟେଡ୍ ହେଇଥିଲେ ନା 630 ଏଡିରେ ଡିଫିଟେଡ୍ ହେଇଥିଲେ। ଏବଂ ତାଙ୍କର ଯେଉଁ ୱାର୍ ହେଇଥିଲା, ପୁଲକେଶୀ କେଉଁ ରାଜ୍ୟ ବା କେଉଁମାନଙ୍କର ରାଜା ଥିଲେ ନା ଚାଲୁକ୍ୟ। ଚାଲୁକ୍ୟମାନଙ୍କର ପୁଲକେଶୀ କିଙ୍ଗ ଥିଲେ। ଏବଂ ଯେତେବେଳେ ସେ ନର୍ମଦା ପାଖରେ ଯେଉଁ ଯୁଦ୍ଧ କରିଲେ, ନର୍ମଦା ରିଭର ପାଖରେ, ସେତେବେଳେ ତାଙ୍କେ ଡିଫିଟେଡ୍ ହେଇଥିଲେ ପୁଲକେଶିନ ସେକେଣ୍ଡ ଦ୍ୱାରା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following statement about the Gupta is not true? ଯେ କେଉଁ ଷ୍ଟେଟମେଣ୍ଟଟି ଗୁପ୍ତମାନଙ୍କ ପାଇଁ ଦିଆଯାଇଥିବା ମଧ୍ୟରୁ ସେଇଟା ଠିକ୍ ନୁହେଁ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ ଏ କହୁଛି, they ruled many over part of North and Central India. Option two କହୁଛି, kingship was a hereditary and throne always went to the eldest son. Option two କହୁଛି, judicial system for more development than earlier times. Option four କହୁଛି, land taxes increase and taxes on trade and ଆଉ ଯେଉଁଟାକି କମର୍ସ ଡିକ୍ରିଜ୍। ଏଇଟା ଯଦି ଆମେ ଦେଖିବା ନର୍ମାଲି, ଏହାର ଆନ୍ସର କ'ଣ ହେବ ନା ଅପସନ୍ ଟୁ, ଯେଉଁଟାକି କ'ଣ ହେଇଥିଲା ନା kingship was hereditary and throne always went to the eldest son. ଏଇ ଜିନିଷଟାକୁ ସେଇଟା କରେକ୍ଟ ନୁହେଁ, ଅନ୍ୟ ସମସ୍ତ ଜିନିଷ କରେକ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following was not composed by Harshavardhana? ଏଥିମଧ୍ୟରୁ କେଉଁଟି ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ ନୁହେଁ? ଦେଖନ୍ତୁ, ହର୍ଷବର୍ଦ୍ଧନଙ୍କର ବହୁତ ଲେଖା ମଧ୍ୟ ସେ ଲେଖିଥିଲେ। ତାଙ୍କୁ କବିରାଜ ବୋଲି ବେଳେବେଳେ କୁହାଯାଏ। ହର୍ଷଚରିତ, ଅପସନ୍ ଟୁ ରତ୍ନାବଳୀ, ଅପସନ୍ ଥ୍ରୀ ପ୍ରିୟଦର୍ଶିକା, ଅପସନ୍ ଫୋର୍ ନାଗାର୍ଥ। ଦେଖ, ହର୍ଷଚରିତ ଅଲରେଡ଼ି ମୁଁ କହିସାରିଛି କିଏ ଲେଖିଥିଲେ ନା ବାଣଭଟ୍ଟ ଆପଣଙ୍କର ହର୍ଷଚରିତ ଲେଖିଥିଲେ। ତେବେ ଏଇଟା କେଉଁଟା କମ୍ପୋଜ କରିନଥିଲେ ନା ଅପସନ୍ ୱାନ୍ ହେଉଛି କରେକ୍ଟ। ରତ୍ନାବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ, ଏଇ ତିନିଟା ଯାକ ହର୍ଷବର୍ଦ୍ଧନ ନିଜେ ହିଁ ଲେଖିଥିଲେ। ବଟ୍ ହର୍ଷଚରିତଟା ତାଙ୍କର ପଏଟ୍, କୋର୍ଟ ପଏଟ୍, ଯେଉଁଟାକି କିଏ ନା ରାଜକବି ବାଣଭଟ୍ଟ ହର୍ଷଚରିତକୁ ଲେଖିଥିଲେ। ହର୍ଷଚରିତ ହେଉଛି ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following is not one of the animal carved on the Sarnath pillar? ସେ କହୁଛି କେଉଁଟି ଯେ ସାରନାଥ ପିଲାର ଯେଉଁ ଅଛି, କେଉଁ ଏନିମାଲଟି ନାହିଁ ବୋଲି ସେ କ୍ୱେଶ୍ଚନ କହୁଛି। ଦେନ୍ ଆମେ ଏହାର ଅପସନ୍ ୱାନ୍ କ'ଣ କହୁଛି ନା ହମ୍ପଡ ବୁଲ୍, ଅପସନ୍ ଟୁ କହୁଛି ଡିଅର୍, ଅପସନ୍ ଥ୍ରୀ କହୁଛି ଏଲିଫ୍ୟାଣ୍ଟ, ଅପସନ୍ ଫୋର୍ କହୁଛି ହର୍ସ। ଯଦି ଆମେ ନର୍ମାଲି ଦେଖିବା, ଏଥିରେ କ'ଣଟା ନାହିଁ ବୋଲି ସେ କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, କମେଣ୍ଟ ବକ୍ସରେ ଲେଖିପାରିବେ ଯଦି ଏହାର ଆନ୍ସର୍ ଜାଣିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କେଉଁଟି ନାହିଁ। ଏଇଟା ସମସ୍ତଙ୍କ ପାଇଁ ମୁଁ ହୋମୱାର୍କ ଦେଉଛି, ନିଶ୍ଚିତ ଭାବରେ ଏଇଟା ଲେଖିବ ଯେ କେଉଁ ଏନିମାଲ ସାରନାଥ ପିଲାରରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ ଦେଖିବି ଏବଂ ଆପଣମାନଙ୍କୁ କମେଣ୍ଟରେ 98 କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଖିବା ପାଇଁ ଚାହେଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତେବେ ମୁଁ ଜାଣିବି ଯେ ଆପଣମାନେ ପଢ଼ୁଛନ୍ତି ଏବଂ ସର୍ଚ୍ଚ କରୁଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ the Kannauj Assembly organized by Harsha was held in honour of। ଯେ କନୌଜ ଆସେମ୍ବଲି କରିଥିଲେ କିଏ ନା ହର୍ଷ କରିଥିଲେ। ଯେ ସେ ତାହାର କେଉଁ କିଏ ତାକୁ ଅର୍ଗାନାଇଜ କରିଥିଲେ? ହର୍ଷ କରିଥିଲେ। ଏବଂ କାହାକୁ ହନର ପାଇଁ? ଅପସନ୍ ୱାନ୍ କହୁଛି ଫାହିୟାନ, ଅପସନ୍ ଟୁ ଇତ୍ସିଂ, ଅପସନ୍ ଥ୍ରୀ ହୁଏନସାଙ୍ଗ, ଅପସନ୍ ଫୋର୍ ମେଗାସ୍ଥେନିସ୍। ଦେଖନ୍ତୁ, ଆମେ ଯଦି ଦେଖିବା, ଏହା କାହା ପାଇଁ ସେ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯାହାର କି ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ if no. ନା ସେ ହୁଏନସାଙ୍ଗ। ମନେ ରଖନ୍ତୁ, ହର୍ଷ ହେଇଛି, ହୁଏନସାଙ୍ଗ ହେଇଛି। ମନେ ରଖନ୍ତୁ, ଯେଉଁଠି ହୁଏନସାଙ୍ଗ ଚାଇନିଜ ଟ୍ରାଭେଲର ଥିଲେ ଏବଂ ଯେତେବେଳେ ହୁଏନସାଙ୍ଗ ଥିବେ, ସେତେବେଳେ ଜାଣିବ ଯେ ସିଏ ହେଉଛନ୍ତି ହିଁ ମୁଖ୍ୟ ଜିନିଷ ଯିଏକି ଏଇଟାକୁ କରିଥିଲେ, ଯେଉଁଟାକି ତାଙ୍କୁ ହନର ଦେବା ପାଇଁ ହର୍ଷବର୍ଦ୍ଧନ କରିଥିଲେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ମନେ ରଖନ୍ତୁ, ଚାଇନିଜ ଟ୍ରାଭେଲର ମଧ୍ୟରେ ସବୁଠୁ ପ୍ରଥମେ କିଏ ଆସିଥିଲେ ନା ଫାଷ୍ଟ ଚାଇନିଜ ଟ୍ରାଭେଲର ହେଉଛନ୍ତି ହୁଏନସାଙ୍ଗ। ସେ ମଧ୍ୟ ଗୋଟେ ବହି ଲେଖିଥିଲେ, ସି ୟୁ କି। ସି ୟୁ କି ମଧ୍ୟ କିଏ ଲେଖିଥିଲେ ନା ହୁଏନସାଙ୍ଗ ସେଇ ବୁକ୍ଟିକୁ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 100, ଆଜିର କ୍ଲାସ୍ର last question and most important question ମଧ୍ୟ। ଯଦି ଆମେ ନର୍ମାଲି ଦେଖିବା ଯେ କ୍ୱେଶ୍ଚନ୍ କ'ଣ କହୁଛି ନା the first metal used by man was। ପ୍ରଥମ କେଉଁ ମେଟାଲଟିକୁ ମନୁଷ୍ୟ ବ୍ୟବହାର, କେଉଁ ଧାତୁ ବ୍ୟବହାର ଶିଖିଥିଲା? ଆଲୁମିନିୟମ, କପର, ଆଇରନ୍ ନା ସିଲଭର? ମନେ ରଖନ୍ତୁ, ଫାଷ୍ଟ ହ୍ୟୁମାନ୍ ବିଇଙ୍ଗ ହିସାବରେ କେଉଁ ଜିନିଷଟାକୁ ସେ ବ୍ୟବହାର ଶିଖିଥିଲେ ନା କେଉଁ ଧାତୁ ନା କପର। ଅପସନ୍ ଟୁ ହେଉଛି କରେକ୍ଟ ଆନ୍ସର।